ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ଯେମିତି ଶିକ୍ଷା କ୍ଷେତ୍ରକୁ ଯିବା ପାଇଁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, ସହଯୋଗ କରୁଛନ୍ତି, ସେମିତି କ୍ରୀଡ଼ା ଜଗତକୁ ଆସିବା ପାଇଁ ମଧ୍ୟ ସହଯୋଗ କରନ୍ତୁ। କାରଣ କ୍ରୀଡ଼ା ଖାଲି ଯିଏ ଗୋଟେ ଛୋଟ ପିଲାଟେ ଖାଲି ଟାଇମ୍ ପାସ୍ କରିବ କ୍ରୀଡ଼ାରେ, ତାହା ନୁହେଁ। ଏବେ କ୍ରୀଡ଼ାକୁ ଏବେ ଭାରତ ବର୍ଷରେ ବହୁତ ପ୍ରାଧାନ୍ୟ ଦିଆଯାଇଛି, ଆମ ଓଡ଼ିଶାରେ ମଧ୍ୟ ଦିଆଯାଇଛି। ସେଥିପାଇଁ ଏସିଆନ୍ ଚାମ୍ପିଅନସିପ୍ଠୁ ଆରମ୍ଭ କରି ୱାର୍ଲଡ଼ ଚାମ୍ପିଅନସିପ୍ଠୁ ଆରମ୍ଭ କରିକି ଅଲମ୍ପିକ୍ ପର୍ଯ୍ୟନ୍ତ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଉଛି। ଯଦି ଆପଣଙ୍କର ପିଲା ଯଦି କ୍ରୀଡ଼ାବିତ ବନେ, ତାହେଲେ ନିଶ୍ଚିତ ଭାବେ ଭବିଷ୍ୟତରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଅର୍ଜନ କରିବ। ଆଉ ଦିନ ଥିଲା, କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଅଂଶଗ୍ରହଣ କରୁଥିଲେ ସେମାନଙ୍କ ଭବିଷ୍ୟତ କିଛି ନଥିଲା। ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ନଥିଲା, ଚାକିରି ନଥିଲା, କିଛି ସ୍କଲାରସିପ୍ ନଥିଲା। ସେଇଥିପାଇଁ ଅଧିକାଂଶ କ୍ରୀଡ଼ାବିତମାନେ ଚାହୁଁନଥିଲେ ଖେଳିବା ପାଇଁ। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଅନେକ କ୍ରୀଡ଼ାର ଉନ୍ନତି ପାଇଁ ପଦକ୍ଷେପ ନେଇଛନ୍ତି। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଅନେକ କ୍ରୀଡ଼ାର ଭିତ୍ତିଭୂମି ପ୍ରସ୍ଥାନ କରିଛନ୍ତି। ଆଉ କ୍ରୀଡ଼ାବିତମାନେ କେମିତି ଭବିଷ୍ୟତରେ ଭଲ ସୁସ୍ଥ ରହିପାରିବେ, ତାଙ୍କର କେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ କୋଟାରେ ଜବ୍ ଦିଆଯାଉଛି, ତା ସହିତ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ଫାଇନାନ୍ସ ସପୋର୍ଟ ମଧ୍ୟ ଦିଆଯାଉଛି। ତ ସ୍ପୋର୍ଟସରେ ବେସିକାଲି ଦେଖିବାକୁ ଗଲେ କ୍ୟାରିୟର ଏବେ ଅଛି, ଭବିଷ୍ୟତ ଅଛି। ଯଦି କୌଣସି ବାପା ମା' ଚାହାନ୍ତି ପିଲାକୁ ନିଜର କ୍ରୀଡ଼ାବିତ ହିସାବରେ ଦେଖେଇକି ତାଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ, ନିଶ୍ଚିତ ଭାବରେ ଗଢ଼ିପାରିବେ। ନିଶ୍ଚିତ ଭାବେ ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ସେତେବେଳେ ଆମେ ବେଶୀ ଖେଳରେ ପ୍ରାୟୋରିଟି ଦେଉଥିଲୁ। ତ ସେଥିପାଇଁ ଖେଳ ଗୋଟେ ଏମିତି ଜିନିଷ, ଦେଖନ୍ତୁ, ଗୋଟେ ଛୋଟ ଛୁଆକୁ ଆପଣ ଘର ଭିତରେ ବାନ୍ଧି ରଖିବା ଆଉ ବାହାରେ ନେଇ ଛାଡ଼ିଦେବା ଭିତରେ ବହୁତ ଫରକ ପଡ଼ିବ। କାରଣ ଗୋଟେ ଛୋଟ ଛୁଆ ଯେତେବେଳେ ବାହାରକୁ ଯାଏ, ସେ ନିଶ୍ଚିତ ଭାବେ ଖୁସିର ସହିତ ଖେଳେ। କାରଣ ଖେଳ ହେଉଛି ଗୋଟେ ମାଧ୍ୟମ, ଟିକେ ଶରୀର ସୁସ୍ଥ ରଖିବା ସହିତ ମେଣ୍ଟାଲିଟି ମଧ୍ୟ ବହୁତ ସୁସ୍ଥ ରଖେ। ସେଥିପାଇଁ ଅନେକ କ୍ଷେତ୍ରରେ ସେ ମଧ୍ୟ ସଫଳତା ଅର୍ଜନ କରିଥାଏ। ଯେ ପିଲାଙ୍କୁ ପାଠ ପଢ଼ା ସହିତ ଖେଳରେ ନିହାତି ନିୟୋଜିତ କରିବା ଆବଶ୍ୟକ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ବିଭାଗ ଆମର ରହିଛି, ଯେମିତି ଫୁଟବଲ୍ ହେଉ, କ୍ରିକେଟ୍ ହେଉ, ହକି ହେଉ, ବ୍ୟାଡ଼ମିଣ୍ଟନ। ଆଉ ଆଥଲେଟିକ୍ କ୍ଷେତ୍ରରେ ଦେଖିବା ଯଦି 100 200ଠୁ ଆରମ୍ଭ କରି 400 800 ପର୍ଯ୍ୟନ୍ତ ରନିଂ ଅଛି, ଲଙ୍ଗ୍ ଜମ୍ପ ଅଛି, ହାଇ ଜମ୍ପ, ବିଭିନ୍ନ ପ୍ରକାର ଇଭେଣ୍ଟ ରହିଛି। ତ ସମସ୍ତେ ଯେ ଗୋଟିଏ ଇଭେଣ୍ଟ ଖେଳିପାରିବେ ତାହା ନୁହେଁ। ବିଭିନ୍ନ ଇମ୍ୟୁନିଟି ବଡ଼ି ସମସ୍ତଙ୍କର ସମାନ ନଥାଏ। ଆଉ ଜଣେ ଜଣେ ମାନେ କୌଣସି କ୍ଷେତ୍ର ପାଇଁ ପ୍ରଯୁଜ୍ୟ ହେଇଥାନ୍ତି। ତ ଯାହାଦ୍ୱାରା ହେଇପାରେ, ସେଟା କୋଚ୍ ମାନେ ବି ରହିଛନ୍ତି, ସେମାନେ ପ୍ରଶିକ୍ଷକମାନେ, ସେମାନେ ବଡ଼ି ଫିଟନେସ୍ ଦେଖି ସେମାନେ ଇଭେଣ୍ଟ ବାଛନ୍ତି। ତ ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ନିଜର ଫିଟନେସ୍ ପାଇଁ ଆମେ ସକାଳୁ ଯାହା ହେଲେ ଅଧଘଣ୍ଟା ଆମକୁ ସମୟ ଦେବାକୁ ପଡ଼ିବ। ଆମର ଯଦି ରନିଂ ଆରମ୍ଭ କରିବା, ତାହେଲେ ନିଶ୍ଚିତ ଭାବେ ବଡ଼ିର ପ୍ରତ୍ୟେକ ବଡ଼ିର ଯେଉଁ ପାର୍ଟ ରହିଛି, ମୁଭମେଣ୍ଟ ରହିବ, ଏକ୍ସରସାଇଜ ରହିବ, ଯାହାଦ୍ୱାରା ଆମର ଗ୍ରୋ ବଢ଼ିବ। ତ ଧୀରେ ଧୀରେ ଆମେ ଇଭେଣ୍ଟ ବାଛିପାରିବା ଭବିଷ୍ୟତରେ।
ମୋ ସ୍କୁଲରେ ମୁଁ ସବୁବେଳେ ଡେ ୱାନ୍ରୁ, ଯେତେବେଳେ କେବଳ ପ୍ରି ସ୍କୁଲ ବି ଥିଲା ଶିମରିଂ ଷ୍ଟାର, ସେତେବେଳଠୁ ମୁଁ ସ୍ପୋର୍ଟସକୁ ବହୁତ ଇମ୍ପୋର୍ଟାନ୍ସ ଦିଏ, କାହିଁକିନା ମୁଁ ନିଜେ ଡିଫେନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛି ଆଉ I no କି ସ୍ପୋର୍ଟସର କ'ଣ ଇମ୍ପୋର୍ଟାନ୍ସ ଅଛି। ପିଲା ସମସ୍ତେ ଯେ ଖେଳାଳି ହେଇଯିବେ, ଦ୍ୟୁତି ମ୍ୟାଡ଼ାମଙ୍କ ଭଳିଆ ସମସ୍ତେ ଗୋଟେ ପଏଣ୍ଟ ଯାଏଁ ପହଞ୍ଚିବେ, ତାର 200% ଗ୍ୟାରେଣ୍ଟି କେହି ଦେଇପାରିବେନି। କିନ୍ତୁ ଖେଳଟା ଗୋଟେ ଲାଇଫ୍ରେ ଡିସିପ୍ଲିନ୍ ଆଣେ, ଖେଳଟା ଗୋଟେ ଲାଇଫ୍ରେ ଫିଜିକାଲ୍ ଫିଟନେସ୍ ଦିଏ, ଫୋକସ୍ ଦିଏ, କନସେନ୍ଟ୍ରେସନ୍ ବଢ଼ାଏ। ପାଠ ଏବଂ ଯେଉଁ କାମ ଆପଣ କରିବେ ଭଲ କରିବେ। ଏଇଟା ମୁଁ ନିଜେ ନିଜେ ମୁଁ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ମୁଁ ସବୁବେଳେ ଭଲ ପାଇଛି ସ୍ପୋର୍ଟସକୁ। ପ୍ରି ସ୍କୁଲରୁ ଆଜି ମୁଁ ହାଇସ୍କୁଲ କରିସାରିଲିଣି। ସ୍ପୋର୍ଟସ ସବୁବେଳେ ହାଜ୍ ବିନ୍ ଅ ପ୍ୟାସନ୍ ଏବଂ ମୁଁ ସବୁ ପିଲାଙ୍କୁ ଏନକରେଜ୍ କରେ ବିଭିନ୍ନ ପ୍ରକାର ଆଥଲେଟିକ୍ଠୁ ନେଇକିରି ଆପଣ ମୋର କ୍ରିକେଟ୍ ମୁଁ କୋଚ୍ କରୁଛି, ଫୁଟବଲ୍ କରୁଛି, ହକି କରୁଛି, ଜିମ୍ନାଷ୍ଟିକ୍ କରୁଛି, ଟାଇକଣ୍ଡୋ କରୁଛି। So that's a personal passion ଆଉ ମୋ ପିଲାମାନେ ସେତିକି ସ୍ପୋର୍ଟିଭ୍ ଅଛନ୍ତି।